ବାସୁଦେବ ଛଟେଇ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମତଃ ଆପଣଠୁ ଜାଣିବା ପାଇଁ ଚାହିଁବୁ, ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଯେଭଳି ଭାବରେ ସୂଚନା ରଖୁଛନ୍ତି କି ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା କରାଯିବ, ସକାଳ 8ଟାରୁ କରାଯିବ ଏବଂ ବଡ଼ କଥା ହେଉଛି କି ଯେହେତୁ ଗ୍ରୀଷ୍ମ ଋତୁ ରହୁଛି, ଏହାକୁ ଦୃଷ୍ଟିରେ ରଖି ସକାଳ 8ରେ କରାଯିବ। ଦିନକୁ ଗୋଟିଏ ଗୋଟିଏ ସବଜେକ୍ଟ ଏକ୍ଜାମ କରାଯିବ, କିନ୍ତୁ ଅଫଲାଇନ୍ ମୋଡ୍ରେ ପରୀକ୍ଷା କରାଯିବ ଏବଂ ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ବିଶେଷ ଭାବରେ ତିନି ଭାଗରେ ବିଭକ୍ତ କରାଯାଉଛି। କେମିତି ଦେଖୁଛନ୍ତି ଆପଣ ଏହି ମୂଲ୍ୟାୟନ ପଦ୍ଧତିକୁ?
ନାଇଁ, ମୂଲ୍ୟାୟନ ପଦ୍ଧତି କଥା ତ ମୁଁ ପରେ କହିବି, କିନ୍ତୁ ଯୋଉ ପରୀକ୍ଷା ବର୍ତ୍ତମାନ କରାଯାଇଛି ସେଥିପାଇଁ ସ୍ୱାଗତ କରିବି ଯେ ଠିକ ମାନେ ଆମେ ଯେମିତି ଭାବୁଥିଲେ ଯେ ଫେବୃଆରୀ ଲାଷ୍ଟ ୱିକରେ ପରୀକ୍ଷା ହଉଥିଲା, ତାକୁ 2 ମାସ ଘୁଞ୍ଚେଇ ଦେଇଛନ୍ତି। ପିଲାମାନଙ୍କର ପଢିବା ପାଇଁ ସୁବିଧା ହେଇଛି, ସେଥିପାଇଁ ସରକାରଙ୍କୁ ମୁଁ ସ୍ୱାଗତ ଜଣେଇବି କାମକୁ। ତା ଛଡା ସକାଳୁ କରୁଛନ୍ତି, ଖରା ଦିନରେ ସକାଳୁ ପରୀକ୍ଷାଟା ହଉଛି, ଭଲ ହଉଛି, ପିଲାମାନଙ୍କ ସୁବିଧା ପାଇଁ କରୁଛନ୍ତି। କିନ୍ତୁ ମୂଲ୍ୟାଙ୍କନ ପଦ୍ଧତି ଯୋଉ ତିନୋଟି ପଦ୍ଧତି ସେମାନେ ରଖିଛନ୍ତି, ପ୍ରଥମ ପଦ୍ଧତିରେ କେବଳ ପ୍ରଥମ ବର୍ଷର ଯୋଉ ସମେଟିଭ ଆସେସମେଣ୍ଟ ହେଇଛି, ଆଉ ଇଣ୍ଟରନାଲ ଆସେସମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି, ଆଉ ଏଇଟାକୁ ଦ୍ୱିତୀୟ ସମେଟିଭ ଆସେସମେଣ୍ଟର କୌଣସି ଗୁରୁତ୍ୱ ନାହିଁ। ଦ୍ୱିତୀୟ ପଦ୍ଧତିରେ କେବଳ ଦ୍ୱିତୀୟ ଆସେସମେଣ୍ଟ ପରୀକ୍ଷାର, ଦ୍ୱିତୀୟ ସମେଟିଭ ଆସେସମେଣ୍ଟର ଗୁରୁତ୍ୱ ଅଛି, ଆଉ ସେ ଯୋଡ଼ିକୁ ଇଗ୍ନୋର କରିଦିଆଯାଇଛି। ତୃତୀୟରେ ଯୋଉ ପଦ୍ଧତି କରାଯାଇଛି ସେଇଟା କାହିଁ ଟିକେ ଲଜିକାଲ ଜଣା ପଡୁଛି, ଯୋଉଥିରେ 20% ରଖାଯାଇଛି ଇଣ୍ଟରନାଲ ଆସେସମେଣ୍ଟ, ଆଉ ସମେଟିଭ ଆସେସମେଣ୍ଟ 1ର 30% ଆଉ 50% ରଖୁଛନ୍ତି ସମେଟିଭ ଆସେସମେଣ୍ଟ 2ର। ସେଇଟା କେମିତି ଜଣା ପଡୁଛି ଠିକ ଅଛି। ନହେଲେ ପିଲାମାନଙ୍କ ସେ ଯୋଉ ଆଉ ଗୋଟେ ଜିନିଷ କହିଛନ୍ତି ଯେ ସେ ପରୀକ୍ଷାର ମୂଲ୍ୟାଙ୍କନର ଦୁଇ ଗୁଣ କରିଦିଆଯିବ, ତା ଅର୍ଥ କଣ ଠିକ ଭାବରେ କ୍ଲିୟର କରନ୍ତୁ। ଯଦି ଗୋଟେ ପିଲା 50 ମାର୍କ ରଖିଛି, ତାକୁ କଣ 100 ମାର୍କ ଦେଇଦେବେ ନା ଯୋଉ ପିଲା 100 ମାର୍କ ତାକୁ 200 ମାର୍କ ଦେଇଦେବେ? ତେଣୁ ଏଇଟା ଦୁଇ ଗୁଣ କରିଦେବେ, ସେଇଟା ଗୋଟେ କ୍ଲିୟର କରନ୍ତୁ ପିଲାମାନେ ଜାଣିବା ପାଇଁ। ଏଇ ଯୋଉ ପ୍ରକାର ପଦ୍ଧତି କରାଯାଇଛି ତାକୁ ପିଲାମାନଙ୍କ ପାଖରେ ଠିକ ଭାବରେ ପହଞ୍ଚିବା ଦରକାର। ମୁଁ କାହିଁକି ପ୍ରଥମ ଦୁଇଟା ପଦ୍ଧତିକୁ ମୁଁ ଗ୍ରହଣ କରିପାରୁନି, ତୃତୀୟ ପଦ୍ଧତିଟା ଠିକ ଭାବରେ କରାଯାଇଛି, ସେଇଟା ଲଜିକାଲ ଜଣା ପଡୁଛି।
ଓକେ, ତେବେ ୟାର ଭିତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରଖୁଛନ୍ତି ମୁଖ୍ୟ ଶାସନ ସଚିବ, ଯେଉଁ ତିନୋଟି ପଦ୍ଧତିର କଥା କୁହାଯାଉଛି, କିନ୍ତୁ ଏହି ତିନୋଟି ପଦ୍ଧତି ଭିତରେ ଯେଉଁ ପଦ୍ଧତିରେ ପିଲାମାନେ ଅଧିକ ମାର୍କ ରଖିବେ ସେଇଟା ହେଉଛି ଫାଇନାଲ ମାର୍କ।
ଏଇଟା ସେ ଯୋଉ ତିନୋଟି ପଦ୍ଧତି କୁହାଯାଇଛି, ପ୍ରଥମ ପଦ୍ଧତି ମୁଁ ପ୍ରଥମେ କହିଲି ଯେ ପ୍ରଥମ ପଦ୍ଧତିରେ ଦ୍ୱିତୀୟ ବର୍ଷର ପରୀକ୍ଷାର କୌଣସି ମୂଲ୍ୟାଙ୍କନ ନାହିଁ, ଦ୍ୱିତୀୟ ପଦ୍ଧତିରେ ପ୍ରଥମ ବର୍ଷ ପରୀକ୍ଷାର କୌଣସି ମୂଲ୍ୟାଙ୍କନ ନାହିଁ, ତୃତୀୟ ପଦ୍ଧତିରେ ତିନୋଟିର ସବୁଥିର ମିଶିକି ଗୋଟେ ପରସେଣ୍ଟେଜ କରାଯାଇଛି। ଆଉ ଯୋଉ ଦୁଇ ଗୁଣ କରିଦେବେ ତାର ଅର୍ଥ କଣ? ଏଗୁଡ଼ା ସବୁ ଆର୍ବିଟ୍ରାରୀ ଜିନିଷ, ଏଗୁଡାକ ମତେ କାହିଁ ଠିକ ଲାଗୁନି। ଆଉ ଗୋଟେ ପଦ୍ଧତିରେ ପିଲା ଯଦି ଯୋଉ ପଦ୍ଧତିରେ ଭଲ ମାର୍କ ରଖିବେ ସେଇ ପଦ୍ଧତିରେ ମାର୍କ ଦିଆଯିବ, ତା ଅର୍ଥ କଣ? ତାହେଲେ ଏବେ ସମେଟିଭ ଆସେସମେଣ୍ଟ 2 କାହିଁକି କରାଯାଉଛି? କରିବା ପାଇଁ ବାଧ୍ୟ କାହିଁକି କରାଯାଉଛି? ନ ଦିଆ ତାର ସମେଟିଭ ଆସେସମେଣ୍ଟ 1 ଅନୁସାରେ ପିଲା ପରୀକ୍ଷା ଯାହା ଦେଇଛନ୍ତି ବା ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ପରୀକ୍ଷା ମୂଲ୍ୟାଙ୍କନ ହବ, ତାହେଲେ ସମେଟିଭ ଆସେସମେଣ୍ଟ 2 ଉପରେ ଗୁରୁତ୍ୱ କାହିଁକି? ଏଗୁଡ଼ା ସବୁ ଆର୍ବିଟ୍ରାରୀ। ଯଦି ଗୋଟେ ଆମେ ନିୟମ କରିବା, ସେ ନିୟମଟା ସମସ୍ତଙ୍କ ପାଇଁ ସଠିକ ଭାବରେ ହଉଛି, ଆଉ ନହେଲେ ଏଗୁଡାକ କିଛି ନିୟମର କିଛି ମୂଲ୍ୟ ନାହିଁ।
ଓକେ, ଆପଣଙ୍କ ମତ ହିସାବରେ ଯଦି ନିୟମ କରୁଛେ ତାହେଲେ ସମସ୍ତଙ୍କ ପାଇଁ ସମାନ ନିୟମ ହେବାର ଆବଶ୍ୟକ ଏବଂ ଯେଉଁ ଫର୍ମୁଲା କଥା କୁହାଯାଉଛି, ଏହି ଫର୍ମୁଲାକୁ ଆହୁରି ସଠିକ ଢଙ୍ଗରେ ଯଦି ସରକାର ବୁଝାଇବେ ତାହେଲେ ଆହୁରି ଫଳପ୍ରଦ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବାସୁଦେବ ଛଟେଇ, ଶିକ୍ଷାବିତ୍ ଏବଂ ନିଜର ମତ ରଖୁଥିଲେ।